ବାଲେଶ୍ୱରରେ ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ମୁଖ୍ୟ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କ ଘରେ ଚଢ଼ାଉ। ସରକାରୀ ଅଫିସ ଏବଂ ବାସଭବନ ସମେତ ଏକକାଳୀନ 11ଟି ସ୍ଥାନରେ ଚାଲିଛି ରେଡ୍। ଭରତପୁର ଥାନାରେ ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ନିର୍ଯାତନା ମାମଲା। ନିଲମ୍ବିତ ଆଇଆଇସି ଏବଂ ଅନ୍ୟ 4 ପୋଲିସ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ। ମେଜରଙ୍କର ଏତଲା ପରେ ଅପରାଧିକ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ଗୁରୁବଂଶଙ୍କର ଲିଖିତ ଅଭିଯୋଗ ପରେ ରୁଜୁ ହେଲା ମାମଲା। ଆସନ୍ତାକାଲିଠାରୁ ପୁଣି ଥରେ ଚାଲିବ ରତ୍ନ ଭଣ୍ଡାରର ବୈଷୟିକ ସର୍ଭେ। ସର୍ଭେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। କାଲିଠୁ 3 ଦିନ ଧରି ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ଏଏସ୍ଆଇ ପକ୍ଷରୁ ହେବ ସର୍ଭେ। ନିରୀକ୍ଷଣ ସମୟରେ ବନ୍ଦ ରହିବ ସାଧାରଣ ଦର୍ଶନ। ମାଲକାନଗିରି ଜିଲ୍ଲାରେ ବିଏସ୍ଏଫ୍କୁ ସଫଳତା। ଭେଜେଙ୍ଗୱାଡ଼ା ଜଙ୍ଗଲରେ କମ୍ବିଂ ଅପରେସନ କରୁଥିବା ବେଳେ ମାଓବାଦୀ ଖଞ୍ଜିଥିବା ଟିଫିନ୍ ବୋମା ଉଦ୍ଧାର। ନିଷ୍କ୍ରିୟ କଲେ ବିଏସ୍ଏଫ୍ର ଯବାନ। ଘଟଣାସ୍ଥଳରୁ ଗୋଟିଏ ଟିଫିନ୍ ବୋମା, ଡିଟୋନେଟର, ବିଦ୍ୟୁତ୍ ତାର ଜବତ। ଜଳସ୍ତର କମିଥିଲେ ବି ଥମୁନି ବାଲେଶ୍ୱରରେ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା। 4 ଦିନ ହେଲାଣି ଯମ ଯନ୍ତ୍ରଣା ଦେଉଛି ସୁବର୍ଣ୍ଣରେଖାର ବନ୍ୟା ଜଳ। ଜିଲ୍ଲାର 4ଟି ବ୍ଲକ ପ୍ରଭାବିତ। ଝାଡ଼ଖଣ୍ଡର ଚାନ୍ଦିଲି ଡ୍ୟାମ୍ ଗେଟ୍ ଖୋଲିଥିବାରୁ ଜଳେଶ୍ୱର ସ୍ଥିତି ଅଣାୟତ୍ତର ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଗୋଠଛଡ଼ା ଦନ୍ତା ହାତୀର ଉତ୍ପାତ। ଗତକାଲି ରାତିରେ ଗୋବିନ୍ଦପୁରଠାରେ ଜାତୀୟ ରାଜପଥ ଉପରକୁ ଚାଲି ଆସିବା ପରେ ଠପ୍ ହୋଇଥିଲା ଗାଡ଼ି ଚଳାଚଳ। ଏକ ମାସ ହେବ ବିଭିନ୍ନ ଗାଁରେ ପଶି ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରି ଆସୁଛି ହାତୀ। ଟ୍ରାଙ୍କୁଲାଇଜ୍ କରିବାକୁ ଗ୍ରାମବାସୀଙ୍କର ଦାବି। ଏବଂ ଭାରତ ବାଂଲାଦେଶ ଟେଷ୍ଟ ମ୍ୟାଚ୍ର ଆଜି ହେଉଛି ଦ୍ୱିତୀୟ ଦିନ। 6 ୱିକେଟ୍ ହରାଇ ଭାରତ 339 ରନ୍ରୁ ଆରମ୍ଭ କରିବ ନିଜର ଇନିଂସ। ପ୍ୟାଭିଲିୟନ ଫେରିଲେ ରବୀନ୍ଦ୍ର ଜାଡେଜା। ଗତକାଲି ଟିମ୍ ଇଣ୍ଡିଆକୁ ବିପର୍ଯ୍ୟୟରୁ ବଞ୍ଚାଇଲେ ଅଶ୍ୱିନ ଜାଡେଜା ଯୋଡ଼ି।